ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଡୁକ୍ରପ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଉପରେ। ତ ତୁମେମାନେ ପିଲାମାନେ ଜାଣିଥିବ ଯେ ଯେମିତି ତୁମମାନଙ୍କର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ରହୁଛି ଫିଜିକ୍ସର, ସେଥିରେ ଗ୍ରୁପ୍ ବିରେ ଯେଉଁଥିରେ 2 ମାର୍କର କୋଶ୍ଚିନ୍, ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଆସୁଛି, ସେଥିରେ ଚାରିଟା କୋଶ୍ଚିନ୍ ତୁମମାନଙ୍କର ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ 2 ମାର୍କ ଲେଖାଏଁ। ତ ଟୋଟାଲ୍ ତୁମମାନଙ୍କର ହେଇଗଲା 8 ମାର୍କ ତୁମର ଆସିବ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍। ତ ପିଲାମାନେ, ଏଠି ମୁଁ ତୁମମାନଙ୍କ ପାଇଁ କିଛି ମୋଷ୍ଟ ଏକ୍ସପେକ୍ଟେଡ଼ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍କୁ ନେଇକି ଆସିଛି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଯଦି ପିଲାମାନେ ତୁମମାନେ ଆମର ଚ୍ୟାନେଲ୍ ସହିତ ତୁମର CHSE board ଏକ୍ଜାମ୍ର ପ୍ରିପାରେସନ୍କୁ କରିବା ପାଇଁ ଚାହୁଁଥାଅ, ତାହେଲେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଠିକ୍ ଅଛି ପିଲାମାନେ, ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଯେତେବେଳେ ବି ତୁମମାନେ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍କୁ ସଲ୍ଭ କରିବ, ସେତେବେଳେ କ'ଣ କରିବ ନା ପ୍ରଥମେ ତୁମମାନେ ସେଇ କୋଶ୍ଚିନ୍ର ଷ୍ଟେଟମେଣ୍ଟ ଯାହା ଅଛି ତାକୁ ଲେଖିବ। ଠିକ୍ ଅଛି? ତ ଷ୍ଟେଟମେଣ୍ଟକୁ ଲେଖି ସାରିଲା ପରେ ତାର ଯାହା ବି କିଛି ରହୁଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ସ, ତାକୁ ଲେଖିବ ଏବଂ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଲେଖି ସାରିଲା ପରେ ସେଥିରେ ଯାହା ବି କିଛି ଡିନୋଟେସନ୍ ତୁମେ ୟୁଜ୍ କରିଛ, ତାର ଡିନୋଟେସନ୍ର ଏକ୍ସପ୍ଲାନେସନ୍ କରିବ। ଯେମିତି ମନେକର ଏଠି ମୁଁ ପ୍ରଥମ କୋଶ୍ଚିନ୍ କ'ଣ ନେଇଛି? State and explain Coulomb's law. ତ ତୁମମାନେ କ'ଣ କରିବ? ପ୍ରଥମେ ତା ଷ୍ଟେଟମେଣ୍ଟ ଲେଖିଲ। ଷ୍ଟେଟମେଣ୍ଟ ଲେଖି ସାରିଲା ପରେ ତାର ଯେଉଁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ରହୁଛି, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଯେମିତି ହେଲା F equal to K Q1 Q2 by R square। ଠିକ୍ ଅଛି? ତ ଏଠି ତୁମମାନେ ଡିଟେଲ୍ସରେ ଲେଖିବାକୁ ପଡ଼ିବ ଯେ ଏଫ୍ଟା କ'ଣ, କେଟା କ'ଣ, Q1 Q2 ଏବଂ ଆର୍ଟା କ'ଣ, ଏଇଭଳିଆ ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ଲେଖିବାକୁ ପଡ଼ିବ। ତ ଏତିକି ଲେଖିଲେ ଯାଇକି ତୁମମାନେ 2 ମାର୍କ ପାଇପାରିବ। ଠିକ୍ ଅଛି? ତ ଏଠି ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ର ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ରହୁଛି କୁଲମ୍ସ ଲ ଏବଂ ଗସ୍ ଲ। ବୁଝିହେଲା ପିଲାମାନେ? ତ ମୁଁ ଆଶା କରୁଛି ଯେ ଗସ୍ ଲ ବେଶୀ ଇମ୍ପୋର୍ଟାଣ୍ଟ ରହିବ କୁଲମ୍ସ ଲ ଅପେକ୍ଷା, କାରଣ ବାରମ୍ବାର ଗସ୍ ଲ ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ଆସୁଛି। ନେକ୍ସଟ ହେଉଛି state properties of equipotential surface. Next question ରହୁଛି state the relationship between electric field and potential at a point. Question number 5, define electric field strength. It is a vector quantity or scalar quantity? Next question, define electric flux, write its SI unit. ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ବି ରହିବ। Next, state Joule's law of heating due to electric current. State and explain Ohm's law. ଏଇ ଓମ୍ସ ଲ ମଧ୍ୟ ତୁମମାନଙ୍କର ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। State Kirchhoff's first law and second law. ତ ଏଇ ଯେଉଁ Kirchhoff's first law and second law, ଏଇଟା ଯଦି ଲଙ୍ଗ ଟାଇପ୍ରେ ଆସୁଛି ତାହେଲେ ତ ଠିକ୍ କଥା। ଲଙ୍ଗ ଟାଇପ୍ରେ ଥାଇକି ମଧ୍ୟ ତୁମମାନଙ୍କର 2 ମାର୍କସ୍ କିମ୍ବା 3 ମାର୍କସରେ ଏଇ କୋଶ୍ଚିନ୍ଟା ଦେଖିବାକୁ ପାଇବ। State Kirchhoff's law, Kirchhoff's first law and second law. Next question, state the equation showing how the resistance of a conductor changes with temperature. Resistance of a conductor temperature ଅନୁସାରେ କେମିତି ଚେଞ୍ଜ ହୁଏ? ତା ମାନେ ହେଉଛି ଏଠି ତୁମମାନଙ୍କୁ କହିଛି ଏକ୍ସପ୍ଲେନ୍ କରିବା ପାଇଁ ଟେମ୍ପରେଚର କୋଏଫିସିଏଣ୍ଟ ବିଷୟରେ, ଟେମ୍ପରେଚର କୋଏଫିସିଏଣ୍ଟ ବିଷୟରେ। ଠିକ୍ ଅଛି ପିଲାମାନେ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, temperature coefficient. Next, state Biot-Savart's law. Next question number 12 ହେଉଛି state and explain Ampere circuital law. Question number 13, state Fleming's right hand rule, left hand rule. Next question number 14, state important properties of diamagnetic substances. Next, state laws of electromagnetic induction. ପିଲାମାନେ, ଏଇ ଯେଉଁ question number 15, state laws of electromagnetic induction, ବେଶୀ ଚାନ୍ସ ରହୁଛି ଏଇ ବର୍ଷ ଏକ୍ଜାମରେ ଆସିଲା ଭଳିଆ। ଏବଂ Lenz's law, state Lenz's law and write its significance. ଠିକ୍ ଅଛି ପିଲାମାନେ? ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 15 ଆଉ 16 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Next question number 17, state properties of electromagnetic waves. ଏଇଟା ମଧ୍ୟ, ଏଇଟା ଭାବିନିଅ ତୁମମାନେ 99% ଚାନ୍ସ ରହୁଛି ଏକ୍ଜାମରେ ଆସିଲା ଭଳିଆ, କାରଣ ବାରମ୍ବାର ଏଇ କ୍ୱେଶ୍ଚିନ୍ ରିପିଟ୍ ହେଉଛି। Next, state laws of reflection and refraction. Next question, question number 20, state Einstein's photoelectric effect. ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। Next question number 21, state any two postulates of Bohr's atomic model. ଦେଖ, ଏଠି ଦୁଇଟା ପଷ୍ଟୁଲେଟ୍ସ ପଚାରିଛି। ଯଦି 2 ମାର୍କିଆ କ୍ୱେଶ୍ଚିନ୍ ଆସିଲା, ତାହେଲେ ଦୁଇଟା ପଷ୍ଟୁଲେଟ୍ସ ପଚାରିଥିବ। ଯଦି 3 ମାର୍କର କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମମାନଙ୍କୁ ସବୁ ପଷ୍ଟୁଲେଟ୍ସ ଗୁଡ଼ାକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି?
ତ ମୁଁ ଆଶା କରୁଛି ବୋର୍ସ ଆଟମିକ୍ ମଡ଼େଲ ଏଇ ବର୍ଷର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ତୁମମାନେ ଦେଖିବାକୁ ପାଇବ। ତ ଏଠି ତୁମମାନେ ଲଙ୍ଗ୍ ଟାଇପ୍ ହିସାବରେ ବି ଭାବିନିଅ, 2 ମାର୍କିଆ କୋଶ୍ଚିନ୍ ଏବଂ 3 ମାର୍କିଆ କୋଶ୍ଚିନ୍ ଏଇ ବୋର୍ସ ଆଟମିକ୍ ମଡ଼େଲରୁ ଆସିବାର ଚାନ୍ସେସ୍ ରହୁଛି ଏଇ ବର୍ଷ। ନେକ୍ସଟ କୋଶ୍ଚିନ୍ ହେଉଛି question number 22, state the characteristics of nuclear force. ଏଇ କୋଶ୍ଚିନ୍ ନମ୍ବର 22 ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁ। Next question number 23, state two general principle valid for waves and range, sorry, rays. ଏଠି ମୁଁ ତୁମମାନଙ୍କୁ 23ଟା ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଦେଇଛି। ଯଦି ପିଲାମାନେ ତୁମେ ଏଇ 23ଟା ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍କୁ ପ୍ରିପାରେସନ୍ କରିଦେଲ, ତାହେଲେ ତୁମମାନେ 8 ମାର୍କ ପାଇବାର ତୁମମାନଙ୍କର ଚାନ୍ସେସ୍ ବଢ଼ିଯିବ। ଠିକ୍ ଅଛି, କାରଣ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ତୁମମାନଙ୍କର 8 ମାର୍କର ଆସିବ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ। ତ ଭଲ ଭାବରେ ଏଇ 23ଟା କୋଶ୍ଚିନ୍କୁ ପ୍ରିପାରେସନ୍ କର। ତ ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ହେଲେ ତୁମମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।